କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ବାହିଆ ବାରଦଣ୍ଡା ସରେଇ ଗାଁରେ ଘଟିଲା ଅଘଟଣ। ସୂଚନା ଅନୁସାରେ ଗତକାଲି ରାତିରୁ ଘରର ସମସ୍ତ ସଦସ୍ୟ ଖାଇବା ପରେ ସେଠାରେ ଧାନ ପାଇଁ ରଖାଯାଇଥିବା ଭାଡ଼ିଟି ହଠାତ୍ ଭାଙ୍ଗି ଯାଇଥିଲା। ଭାଡ଼ି ସହ ଅନ୍ୟ ଜିନିଷ ଏହି ଦମ୍ପତିଙ୍କ ଉପରେ ପଡ଼ିଯାଇଥିଲା। ଏହି ଦମ୍ପତି ଦୁଇ ହେଉଛନ୍ତି ଜାନକୀ ହୋ ଏବଂ ମାଗୁ ହୋ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଉଥିବା ବେଳେ ଜାନକୀଙ୍କର ମୃତ୍ୟୁ ହୋଇଛି।
ଗତକାଲି ଆମେ ଖାଇସାରିଲା ପରେ 10ଟା ପରେ ଆମେ ଶୋଇଲୁ। ଖାଇକି ଶୋଇଲା ପରେ ନିଦ ହେଇଯାଇଛି। ସେ ଆମର ଧାନ ଡୁଲିଟା ଯେଉଁ ରଖା ହେଇଥିଲା ଭାଡ଼ା ମରାକି, ସେ ଭାଡ଼ାଟା ଭାଙ୍ଗିକି ଆମ ଉପରେ ବସ୍ତା, ସେ କାଠ ସବୁ ଆମ ଉପରେ ପଡ଼ିଲା। ଆଉ ସେ ଧାନ ଢୋଲିଟାର ମିନିମମ୍ 15-16 କୁଇଣ୍ଟାଲ ଧାନ ଅଛି, ତ ସବୁ ଆମ ଉପରେ ଢାଳି ହେଇକି ପୁରା ପୋତି। ତାପରେ ସେ ଡାକିଛନ୍ତି, ମିସେସ୍ ଡାକିଛନ୍ତି ଦୁଇ ତିନି ଡାକ। ସେ ଡାକିବା ଭିତରେ ପୁଅଟା ଶୁଣିକି ଧାଇଁ ଆସିକି ଦେଖିଦେଲା ଯେତେବେଳେ, ସେ ମୋ ଭାଇକି ଆଉ ସେ ଆମ ପାଖିଆ ଘର ଲୋକ ଗୁଡ଼ାକୁ ଡାକିକି ଆମକୁ ବାହାର କରିବା ଭିତରେ 15 ମିନିଟ୍ ଖଣ୍ଡେ ଲାଗିଛି। ତେଣୁକରି ସେ ଏକାଥରେ ମାନେ ସେନ୍ସଲେସ୍ ହେଇଯାଇକି ଆଉ ସେନ୍ସଲେସ୍ ଆଉ ଫେରିଲାନି। ଆଉ ମୋର ଏଠି ଆମ୍ବୁଲାନ୍ସ ଯିବା ପୂର୍ବରୁ ମୋର ସେନ୍ସଲେସ୍ ଆସିଲା।
ରାତି କେତେ ହେବ?
ରାତି 11ଟା ପରେ।
କେନ୍ଦୁଝର ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।